ଭାରତ ହେଉଛି ବିବିଧତାର ଦେଶ, ଯେଉଁଠି ପ୍ରତ୍ୟେକ ରାଜ୍ୟର ଅଲଗା ଅଲଗା ଭାଷା, ଖାଦ୍ୟ ପାନୀୟ ବି ଅଲଗା ରହିଛି। ଏହାକୁ ନେଇ ଅନେକ ଢଙ୍ଗଢମାଳି ମଧ୍ୟ ଅଛି। ଏଠାରେ ଭିନ୍ନ ଜାଗାରେ ଭିନ୍ନ ଚଳଣି ଦେଖାଯାଏ। ପରିକି ବହୁତ ପ୍ରାଚୀନ ମନ୍ଦିର ଏବଂ ଧାର୍ମିକ ସ୍ଥଳ ମଧ୍ୟ ଅଛି। ଆମେ ଆପଣଙ୍କୁ ଦେଶର ଏମିତି ସହର ବିଷୟରେ କହିବାକୁ ଯାଉଛୁ, ଯାହା କେବଳ ଭାରତ ନୁହେଁ, ବିଶ୍ୱର ପ୍ରଥମ ଭେଜ୍ ସିଟି ବା ନିରାମିଷ ସହର। ଗୁଜରାଟର ପଲିତାନା ସହର ହେଉଛି ବିଶ୍ୱର ଏକମାତ୍ର ଶାକାହାରୀ ସହର, ଯେଉଁଠି ଆମିଷ ପୂରା ନିଷିଦ୍ଧ। 2014ରେ ଗୁଜରାଟ ସରକାର ଏହାକୁ ସମ୍ପୂର୍ଣ୍ଣ ଶାକାହାରୀ ଘୋଷଣା କରିଥିଲେ। ଏଠାରେ ବିଶ୍ୱର ବିଭିନ୍ନ ସ୍ଥାନରୁ ଜୈନ ଧର୍ମର ଅନୁଗାମୀମାନେ ବହୁ ସଂଖ୍ୟାରେ ପହଞ୍ଚିଛନ୍ତି। ଏହା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ସତ, କିନ୍ତୁ କଥାଟି ସତ। ଭାରତର ଏକମାତ୍ର ସ୍ଥାନ ଯାହାକି ସମ୍ପୂର୍ଣ୍ଣ ଶାକାହାରୀ। ଏହି ସହରରେ ମାଂସ ସମ୍ପୂର୍ଣ୍ଣ ନିଷେଧ। ବର୍ତ୍ତମାନ ଏପରି ପରିସ୍ଥିତିରେ ଆପଣ ହୁଏତ ଭାବୁଥିବେ ଯେ ଏହା କିପରି ହୋଇପାରେ। ପ୍ରକୃତରେ ଏଠାରେ କୌଣସି ନନଭେଜ୍ ଭୋଜନକାରୀ ନାହାନ୍ତି। ଏସବୁ କେତେବେଳେ ଏବଂ କିପରି ସମ୍ଭବ ହେଲା, ଆସନ୍ତୁ ଜାଣିବା। ରିପୋର୍ଟ ଅନୁଯାୟୀ ପଲିତାନା ସହରରେ ବହୁ ସଂଖ୍ୟକ ଜୈନ ମନ୍ଦିର ରହିଛି। ଏହି ସହର ଗୁଜରାଟର ଭାବନଗର ଜିଲ୍ଲାରେ ଅବସ୍ଥିତ। ଏଠାରେ ଶତ୍ରୁଜୟର ପାହାଡ଼ ଅଛି। ଏହା ହେଉଛି ଦୁନିଆର ଏକମାତ୍ର ପାହାଡ଼ ଯେଉଁଠାରେ 900ରୁ ଅଧିକ ମନ୍ଦିର ଅଛି। 2014ରେ ଶହ ଶହ ଜୈନ ଭିକ୍ଷୁ ଏବଂ ସାଧୁମାନେ ଏଠାରେ ଭୋକ ଉପବାସରେ ଯାଇ ପଶୁମାନଙ୍କୁ ହତ୍ୟା ଉପରେ ନିଷେଧାଦେଶ ଦେବା ସହ ହତ୍ୟାକାଣ୍ଡ ବନ୍ଦ କରିବାକୁ ସରକାରଙ୍କୁ ଦାବି କରିଥିଲେ। ସାଧୁସନ୍ଥଙ୍କ ପ୍ରତିବାଦ ପୂର୍ବରୁ ରାଜ୍ୟ ସରକାରଙ୍କୁ ନଇବାକୁ ପଡ଼ିଲା। ବିଶ୍ୱାସ କରାଯାଏ ଯେ ଅନେକ ସାଧୁ ଏଠାରେ ପରିତ୍ରାଣ ପାଇଲେ। ଏଭଳି ପରିସ୍ଥିତିରେ ଦୀର୍ଘ ଦିନ ଧରି ଜୈନ ଭିକ୍ଷୁମାନଙ୍କର ଚାହିଦା ପୂରଣ କରି ଏଠାରେ ଏକ କଠୋର ଆଇନ ପ୍ରଣୟନ କରାଯାଇଥିଲା ଏବଂ ଯେଉଁମାନେ ଏହି ନିୟମ ଭଙ୍ଗ କରିଥିଲେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ସେତେବେଳେ ପଲିତାନା ଦୁନିଆର ପ୍ରଥମ ଶାକାହାରୀ ସହର ହେଲା। ଯଦି ଆପଣ ମଧ୍ୟ ଏହି ସହରର ଏହି ବିଶେଷତା ଜାଣିବାକୁ ଚାହୁଁଛନ୍ତି, ତେବେ ପଲିତାନାରେ ପହଞ୍ଚିବା ପାଇଁ ଗୁଜରାଟର ଭାବନଗରରୁ ଆପଣଙ୍କୁ ଏକ ବସ୍ କିମ୍ବା ଟ୍ୟାକ୍ସି ବ୍ୟବସ୍ଥା କରିବାକୁ ପଡ଼ିବ। ଏ ସ୍ଥାନ ସହରଠାରୁ ପ୍ରାୟ 50 କିଲୋମିଟର ଦୂରରେ ଅବସ୍ଥିତ। ଏହା ସହିତ ଆପଣ ଭଦୋଦରା କିମ୍ବା ଅହମ୍ମଦାବାଦରୁ ଟ୍ରେନ୍ କିମ୍ବା ବସ୍ ଯୋଗେ ମଧ୍ୟ ଏଠାରେ ପହଞ୍ଚି ପାରିବେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।